ନ୍ୟାୟ ପାଇଁ ଉପଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଶୋଇପଡ଼ିଲେ ପୁରା ପରିବାର। ପିପିଲି ତହସିଲ କାର୍ଯ୍ୟାଳୟ ପରିସରରେ ଏଭଳି ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି। ପୈତୃକ ସମ୍ପତ୍ତି ଏବଂ ଜମିଜମା ବିବାଦକୁ ନେଇ ଦୀର୍ଘ 8 ବର୍ଷ ହେବ ଧାରଣା ଦେଇ ଆସୁଛନ୍ତି ପିପିଲି ନିଜିଗଡ଼ କୁରୁକି ଗ୍ରାମର ସୁରଥ ଧଳଙ୍କ ପରିବାର। ହେଲେ କୌଣସି ବି ସୁଫଳ ମିଳୁନି। ଗତ ଜୁଲାଇ 15 ତାରିଖରେ ପିପିଲି ତହସିଲ କାର୍ଯ୍ୟାଳୟରେ ପରିବାରର ସମସ୍ତେ ନ୍ୟାୟ ଦାବିରେ ଧାରଣାରେ ବସିଥିଲେ। ତହସିଲଦାର ଆଲୋଚନା କରି ଲିଖିତ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଥିଲେ ସୁରଥ ଧଳ ଏବଂ ତାଙ୍କ ପରିବାର ଲୋକ। ପ୍ରତିଶ୍ରୁତିର 15 ଦିନ ପରେ ମଧ୍ୟ ନ୍ୟାୟ ନ ମିଳିବାରୁ ଗତକାଲିଠୁ ପୁଣି ତହସିଲ କାର୍ଯ୍ୟାଳୟରେ ଧାରଣାରେ ବସିଛନ୍ତି। ବଡ଼ କଥା ହେଉଛି, ଧାରଣାରେ ପରିବାରର ଛୋଟ ପିଲା ବି ସାମିଲ ହୋଇଛନ୍ତି, ଯେଉଁମାନେ କି ପାଠପଢ଼ା ଛାଡ଼ି ନିଜ ପରିବାର ସହ କାର୍ଯ୍ୟାଳୟ ସମ୍ମୁଖରେ ନ୍ୟାୟ ଅପେକ୍ଷାରେ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ତହସିଲଦାର ତାଙ୍କ ସହ ଆଲୋଚନା କରିବାକୁ ଆସିନାହାନ୍ତି। ଏହି ସମୟରେ ଉପଜିଲ୍ଲାପାଳ ତହସିଲ କାର୍ଯ୍ୟାଳୟକୁ ଆସିଥିବା ବେଳେ ଉପଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଶୋଇପଡ଼ି ନ୍ୟାୟ ଦାବି କରିଛନ୍ତି। ତେବେ ବିବାଦର ସମାଧାନ ନ ହେବା ପର୍ଯ୍ୟନ୍ତ ଏହିଭଳି ଧାରଣା ଜାରି ରହିବ। ଦରକାର ପଡ଼ିଲେ ସପରିବାର ପାଦରେ ଚାଲି ଚାଲି ଦିଲ୍ଲୀ ଯାଇ ରାଷ୍ଟ୍ରପତିଙ୍କୁ ଭେଟିବୁ ବୋଲି ଧଳ ପରିବାର କହିଛନ୍ତି।